ଶିବୁକୁ ଫାର୍ଷ୍ଟ ଲାଇନରେ ବସାଉଛନ୍ତି ମ୍ୟାମ୍, ଉତ୍ପାତ ହେଉଛି ବୋଲି ଏକଲାକୁ। ଏଇ ଶୁଣ, ଇଂଲିଶ ମିଡ଼ିୟମ ପିଲାମାନେ କିଛି ବାଟକୁ ନାହିଁ।
ସେ ଓଡ଼ିଆ ଜାଣୁନି।
ଦିଦି, 2 ଦିନର ପ୍ରୋଗ୍ରାମ କ'ଣ?
ମୁଁ ଯିବି।
ଯେଟା ତ ଦେଖେଇଥିଲି ମସରୁମ୍ ବେସର, ଏଇଟା ଚିଲି ସୋୟାବିନ୍, ଆଉ ଆଇଁଷରେ ହେଇଛି chicken. Guys, welcome to back to welcome my YouTube channel. ତ ସୁବା ସୁବା ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଦେଖ, ଏବେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ କଲେଜରେ। ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ ହେଲା। 500 ମିଟର ଚାଲିକି ଯିବାର ଅଛି, ମାନେ ମର୍ଣ୍ଣିଂ ୱାକ୍ ହେଇଯାଉଛି। ଦେଖ, ସବୁ ପିଲାର ଲ୍ୟାବ୍ ଅଛି ଫାର୍ଷ୍ଟଟା ମାତ୍ର। ଫାର୍ଷ୍ଟ ଲ୍ୟାବ୍ କରିବି, ତାପରେ କ୍ଲାସ୍। ସକାଳୁ ସକାଳୁ ଆମର ହଷ୍ଟେଲରେ ଡେଲିସିୟସ୍ ଚକୁଳି ହେଇଥିଲା, ବିଲକୁଲ ଆମେ ଖାଇନୁ, ଛତୁଆ ଖାଇକି ଆସିଛୁ। ବ୍ୟାଗ୍ରେ ବିସ୍କୁଟ ପ୍ୟାକେଟ୍ ଅଛି, ନ୍ୟୁଟ୍ରି ଚଏସ୍ ଅଲ୍ଟ୍ରା ପ୍ରିମିୟମ୍। ତ ମୋର ଏବେ ଫାର୍ଷ୍ଟ ଲ୍ୟାବ୍ ଅଛି ଏଠି, ପୁରା ଉପରେ ତିନିଟା ଫ୍ଲୋର୍ ଚଢ଼ିକି ସିଡ଼ିରେ ଯିବାର ଅଛି, ଲିଫ୍ଟ ନାହିଁ। ତ ଗାଇଜ୍, ଆଜି ଫୁଲ୍ ଟାଇମିଂରେ ପହଞ୍ଚିଲି। ଦେଖ, ସାର୍ ଆସିନାହାନ୍ତି କି ପିଲାମାନେ ଆସିନାହାନ୍ତି। ଏମିତି ଡେଲି ଯଦି ଆସିବି, ମୁଁ ଗୋଟେ ଭଲ ପିଲା ହେଇଯିବି। ତ ଗାଇଜ୍, କଷ୍ଟ ପଡ଼ିକି ଦୁଇଟା ଲ୍ୟାବ୍ କଲୁ ଆମେ, ମାନେ 2 ଘଣ୍ଟା ଲ୍ୟାବ୍ କଲୁ। ଏବେ 3 ଘଣ୍ଟା ଥିଓରି କ୍ଲାସ୍ କରିବୁ।
ଭାଇ ଆଜି ମିଛ କହୁଛି, 5 ମିନିଟ୍ କ୍ଲାସ୍ କରିଛି ଖାଲି ଠକୁଛି ଆପଣ।
ଆମେ ମାନେ ଯାଉଛୁ ଏପଟେ, ଏଇ ବ୍ଲକ୍ ପଟେ।
ଏଇ ଝିଅକୁ କାଟିଦବ ବ୍ଲଗରୁ।
ହେଁ, କ'ଣ କହୁଛି?
ଶିବୁ ଆଜି ଟ୍ୱିନିଂ କରିକି ଆଇଛି ପ୍ରଜ୍ଞା ସହିତ।
ତତେ ଗାଳି ଦଉଛି।
ଏଇ ଝିଅକୁ ବ୍ଲଗରୁ କାଟିଦବୁ।
ଶିବୁ ଆଜି ପ୍ରଜ୍ଞା ସହିତ
କାହିଁକି
ସେ ମତେ
ଟ୍ୱିନିଂ କରିକି ଆଇଛି।
କାହିଁକି?
ପଛରେ ବସେଇଥିଲା।
ଇଏ ବହୁତ ମାନେ ମୋ ସହିତ ଯାଉଥିଲା, ତାକୁ
ଆଗରେ ବସେଇଥିଲା ନା?
କାଟିବୁ, କାଟିବୁ।
ମ୍ୟାମ୍ ନେଇକି ଆଗରେ ବସେଇଦେଲେ ଓଲଟା।
ମ୍ୟାମ୍ ନାଇଁ, ତାକୁ ଭାଇ ସେ ମୋ ଉପରେ ମିଛ ଆଲିଗେସନ ଲଗାଉଛି, ମତେ ମିଛ ଆଲିଗେସନ ଲଗାଉଛି।
ମାନେ ହଁ, ଶିବୁ ଏମିତି ଉତ୍ପାତ ହଉଛି ଯେ ଶିବୁକୁ ଫାର୍ଷ୍ଟ ଲାଇନ୍ ବସା ହଉଛି।
ମତେ ଜଷ୍ଟିସ ଦରକାର।
ତ ଗାଇଜ୍, ଷ୍ଟୋରି କ'ଣ, ମାନେ ଶିବୁ କ୍ଲାସରେ ଏତେ ଉତ୍ପାତ ହଉଛି ତାକୁ
ଶିବୁକୁ ଜଷ୍ଟିସ୍ ଦରକାର। ଆମେ ରାତିରେ କ୍ୟାଣ୍ଡେଲ ଧରିକି ବସିବୁ, ତା ସହିତ ବହୁତ ଖରାପ ଜିନିଷ ହେଇଛି।
ମୋ ପାଇଁ ନାଇଁ, ପ୍ରଜ୍ଞା ପାଇଁ। ପ୍ରଜ୍ଞା
ଶିବୁକୁ ଫାର୍ଷ୍ଟ ଲାଇନରେ ବସାଉଛନ୍ତି ମ୍ୟାମ୍, ଉତ୍ପାତ ହଉଛି ବୋଲି ଏକଲାକୁ।
ପ୍ରଜ୍ଞା ଦେଖ ଦେଖ, ପ୍ରଜ୍ଞା ଶିବୁ ଟ୍ୱିନିଂ କରିକି ଆଜି ଆଇଛନ୍ତି।
ଆମେ ପ୍ରଜ୍ଞା ଦେଖ, ତତେ ଦେଖି
ଭାଇ ଭଉଣୀ କହ କାହାଣୀ।
ଆଉ ତାଙ୍କ ସହିତ ଶୁଭଶ୍ରୀ ବ୍ୟାଗ ବି ଟ୍ୱିନିଂ କରିଛି।
ଶିବୁର ମାଣ୍ଡ ଆସିନି ଆଜି। ମୁଁ ଯାଇଥିଲି କହିଲି ପାହାଡ଼
ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମ କଲେଜର ଏକମାତ୍ର the best କ୍ୟାଫେଟେରିଆକୁ। କ୍ୟାଫେଟେରିଆରେ କ'ଣ ପିଇବୁ ଶିବୁ?
ମୋ ବାର୍ଥଡେ ଦିନ।
ତଳେ କରିଦେବ ଏମିତି।
ସମସ୍ତେ ଚା ପିଇବେ ବୋଲିଛନ୍ତି, ମୁଁ ତ ପିଇବି ନାହିଁ ଭାଇ ସକାଳୁ ସକାଳୁ। କାଲି ପିଇଦେଲି କଫିଟା, ମାନେ ଟିକେ ନିଦ ଲାଗୁଥିଲା। ଏବେ ନିଦ ବିଦ କିଛି ଲାଗୁନାହିଁ, ଡାଇରେକ୍ଟ କ୍ଲାସ୍ କରିବାକୁ ଯିବି। ଦେଖ, କ୍ୟାଫେଟେରିଆ ପୁରା ଖାଲି ଥିବ। ଦେଖ, ପୁରା ଖାଲି, ଆମ ପିଲା ଅଛନ୍ତି ଯେତିକି ଅଛନ୍ତି ସାମ୍ନାରେ। ଭାଇ, ପିଲାମାନେ କ'ଣ କିଣିଛନ୍ତି ଦେଖ। କ'ଣ କିଣିଛ ଭାଇ?
ଖାଇବି କଣ ଖାଇବି କିନ୍ତୁ
ନା, ମୁଁ ଖାଇବିନି ଏଇଟା। ନା ନା ନା, ଥାଉ, ସକାଳୁ ସକାଳୁ।
ଗୋଡ଼।
ତ ଗାଇଜ୍, କଲେଜରେ ବସ୍ ଆସିଛି, ଦେଖୁଥିବ। କିଛି ଗୋଟେ ଇଭେଣ୍ଟ ହେଉଛି। ଦେଖ, କ'ଣ ଗୋଟେ ତ ଇଭେଣ୍ଟ ଅଛି ଆଜି। ବସ୍ ଆସିଛି, ଏଇଟା ସ୍କାନ୍ କରିକି ଇ ବ୍ଲକ୍ ପାଖରେ ବସ୍ ଲାଗିଲାଣି, ସବୁ ପିଲା ବସିକି ଯିବେ। ଦେଖ ଦେଖ, ଆମମାନଙ୍କୁ କ୍ୟାଫେଟେରିଆ ଆସିକି ଚିପ୍ସ କିଣୁଛନ୍ତି। ଛି। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ କ୍ଲାସ୍ କରିବାକୁ। ଏ ତୁ
ଏ ହାତୀ କଣ କହୁଛୁ ବେ?
ଆଉ କ'ଣ ତୁ?
ମୁଁ ହାତୀ ଭଳିଆ ଦେଖାଯାଉଛି।
10ଟା 14 ହେଇଛି।
ନାଇଁ, ତୁ ହାତୀ ନାହିଁ।
ସରି ସରି ସରି, ହାତୀ ନୁହଁ, ସରି
ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ।
ଏଲିଫେଣ୍ଟ।
ସରି, ହାତୀ ନୁହଁ, ମୋଟି ହାତୀ।
ଚଲୋ ଭାଇ, ଲେଟ୍ ହେଲା ଆଜି, ଲେଟ୍ ହେଲା ଆଜି।
ଆ ଯିବା, 10ଟା 15 ହେଲାଣି। Boycott this.
ମୋଟି ହାତୀ।
ମୋଟି ହାତୀ ଧର ନା, ନୂଆ ନା।
ମୋଟି ହାତୀ।
କୋଉଠି ହାତୀ ଭଳିଆ ଦେଖାଯାଉଛି ତମମାନଙ୍କୁ?
ଆଉ କଣ?
ହାତୀ କହିଲି ପରା, ତୁ ଇଂଲିଶରେ କୁହ ତାକୁ, ସେ ଇଂଲିଶ ଲୋକ।
ବାବେ ହେଲା ବୁଟି ହାତୀ, ବାବେ ହେଲା ବୁଟି ହାତୀ, ସେ ହେଲା କୁଟି ହାତୀ, ସୁମନ ହେଲା ସୁଟି ହାତୀ।
ଆରେ ସେ ହାତୀ ବୁଝିପାରୁନି, ତାକୁ ଏଲିଫ୍ୟାଣ୍ଟ କୁହ।
ଏଲିଫେଣ୍ଟ, ହେଇ ଏଲିଫେଣ୍ଟ,
ଆଲିଫାଣ୍ଟ।
ଆଲିଫ୍ୟାଣ୍ଟ।
ଏଲିଫେଣ୍ଟ।
ଆଲିଫାଣ୍ଟ ପୁଣି।
ହଟି ହଟି।
ମେଲ୍ ଏଲିଫେଣ୍ଟ।
ହଟି ହଟି ହଟି।
ତୁ ଆମ ଭାଇ ନା, ମେଲ୍ ଏଲିଫେଣ୍ଟ।
ଏମିତି ହଟି ହଟି।
ରେଟ୍ ଦେଖିକି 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 ଏଠି ପଡ଼ିଗଲେ ଆଉ ପାଇବୁନି, ନାମ ନେବୁ।
ଅଷ୍ଟ।
ଏ ଭାଇ, ଇଏ କଣ ରାସ୍ତା? ଆମ ଠିକ ରାସ୍ତାରେ କଣ ଆସିଲି କୁଆଡେ?
ତୁ ପଡ଼ିଯିବୁ ପୁଣି କଣ୍ଟେଣ୍ଟ ହେଇଯିବ। ପଡ଼େ ପଡ଼େ ପଡ଼େ।
ହଁ ନା।
ଦେଖ, ଜଲ୍ଦି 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଲେଟ୍ ହେଲାଣି, ଗାଳି
ସୋନାଲି ମ୍ୟାମ୍ ଯାହା ଆଜି ଗୋଟେ କଥା କହିଲେ ମତେ ଭଲ ଲାଗିଲା।
ଆବେ
କରିବେ ସାର୍।
ଆମ ବ୍ୟାଚଟା ସବୁଠୁ ଭଲ ଥିଲେ।
ଦେଖ, ଦେଖା ତ, ଏଇ 680ରୁ ତ 80 ଖଣ୍ଡ ଏଇ କ୍ରିୟା
ତୋ ପାଇଁ କହିଲି।
ଶିବୁ ପାଇଁ କହିଲା।
ଏଇ ହାତୀ ଥିବ।
80 ଖଣ୍ଡ।
କୋଉ ହାତୀ ଥିବ?
ଆ ଭିତରୁ ପର୍ସ ହେଲା ଶିବୁ
ପଳା ପଳା ପଳା।
ପର୍ସ।
ପର୍ସ।
ହଟି ହଟି ହଟି।
ଅଲ୍ ରାଇଟ୍ ଗାଇଜ୍, ତ ଦୁଇଟା ଥିଓରି କ୍ଲାସ୍ ସରିଲା, ଆଉ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ପରେ ଆମର 2 ଦିନ ଛୁଟି। ୱାଓ।
2 ଦିନ ଛୁଟି?
ହଁ।
ଗୋଟେ ଦିନ। ଆଜିର ଦିନଟା କାଲି ତାପରଦିନ 2 ଦିନ।
ଆଜି ଘଣ୍ଟେ ବେଳେ ଛୁଟି ହେବ, ସୋମବାର ଦିନ 2ଟା ବେଳେ କ୍ଲାସ୍। ତ 48 ଘଣ୍ଟା ଗ୍ୟାପ୍। 48 ଘଣ୍ଟା ବେଳେ କେତେ ଦିନ? ଜଲ୍ଦି କହ। 48 ଘଣ୍ଟା, 48 ଆୱାର ବୋଲେ କେତେ ଦିନ? ଏଇ ଶୁଣ, ଇଂଲିଶ ମିଡ଼ିୟମ ପିଲାମାନେ କିଛି ବାଟକୁ ନାହିଁ।
ସେ ଓଡ଼ିଆ ଜାଣୁନି।
ସେଇ ଯୋଉ କୋଉ ସାର୍ ଗୋଟେ କହିଲେ।
ଛି। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମର ଅନ୍ଧାର ହେଇଗଲା, କ୍ଲାସ୍ ବ୍ଲାସ୍ ସବୁ ସରିଗଲା, କିଏ ନାହିଁ, ଆମେ ଦୁଇ ଜଣଙ୍କ ବଳିଛୁ। ଇଏ ଖେଳୁଛି ଗେମ୍। କେଣ୍ଡି କେତେ ଲେଭେଲ୍ ଗଲୁଣି ରେ? ଯିବା। ଦିଦି, 2 ଦିନର ପ୍ରୋଗ୍ରାମ କ'ଣ?
ଖୁସି ଅନୁଭବ କରୁଛୁ।
ମୁଁ ଯିବି କାକାଙ୍କ ଘରକୁ।
ଘରେ?
ନାଇଁ, କାକାଙ୍କ ଘରକୁ, ଆଙ୍କ ଘର ପାଖରେ।
କାହା ଘରକୁ? ତ ତମର 2 ଦିନର ଷ୍ଟୋରି କ'ଣ?
ମୋର ଭାଇ, ମୁଁ ବିଜି ଲୋକ।
ବ୍ଲଗ୍ରେ କହିପାରିବୁ ନାହିଁ ତ? ହଉ ହଉ, ଜାଣିଲି। ସମସ୍ତେ କମେଣ୍ଟ କରିଦେବେ ତୁ କୁଆଡ଼େ ଯିବୁ।
କିଛି ନାହିଁ, ସେ ଜିମ୍ କରିବ।
ରବିବାର ଦିନ ଜିମ୍ ନଥାଏ।
ଶୋଇବ।
ରବିବାର ଦିନ ଛୁଟି, ସକାଳ ଟାଇମ୍ ଛୁଟି, ତାପରେ ମୋ ଟ୍ୟୁସନ୍ସ ଅଛି।
ଦେଖିଲୁ।
Because ମୋ ଷ୍ଟୁଡେଣ୍ଟସ୍
ସେ ବାକି କୁଆଡ଼େ ଯିବ କହିବ ନାହିଁ ଗାଇଜ୍, ସମସ୍ତେ ଗେସ୍ କରିଦିଅ। ତ ଗାଇଜ୍, ଗୋଟେ 2-3 ସପ୍ତାହ ହେବ ଆମେ ପ୍ଲାନ୍ କରୁଛୁ ପୁରୀ ଯିବୁ, ପୁରୀ ଯିବୁ, ମାତ୍ର ଜଗା ପାଖରେ ଆମର ଡରି ହିଁ ଲାଗୁନାହିଁ। ନାଇଁ ରେ, କ'ଣ ଦେଖେ, 200 ଟଙ୍କାର ତେଲ ପକେଇଲେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ହେଲେ ବି ଆମର ଡରି ଲାଗୁନି, ସୁବିଧା ହେଉନାହିଁ, କିଛି ନାହିଁ।
ସତ କଥା ଭାଇ, ଜଗା ଡୋରି
ଫିଲହାଲ ଯିବା, ଗାଡ଼ି କାଢ଼। ଯାହା ବୋଲେ ବୋଲେ ଶ୍ରୀମନ୍ତ, ଏଇ ରାସ୍ତାଟା ମାତ୍ର ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁନି ରାସ୍ତାରେ ଗାଡ଼ି ଚଲେଇବାକୁ। ସାଙ୍ଗେ ସାଙ୍ଗେ ବାହାରିଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। I Hope ପିଲାମାନେ ସ୍ପିଡ଼ ନ ଚଲାନ୍ତୁ, ସ୍ପିଡ଼ ଚଲେଇଲା ବେଲେ ଗଲା ଆକ୍ସିଡେଣ୍ଟ ଥୁଆ। All right guys, we are back to hostel, hostel to back. ଦେଖ, ପୁରା ସାମାନ ପତ୍ର ପୁରା ସଫାସଫି ଚାଲିଛି ବୋଧେ, ରୋଷେଇ ସାମାନ। ଯିବା ବାହାରୁ କ'ଣ ଗୋଟେ ଆଣିବା, ଖାଇବା। ଆଜି ଟିକେ ସାଧା ହେଇଛି ତ ଯିବା ପାଟି ଚାଲ। ଏଇଟା ମୁଁ ବ୍ୟାଗ୍ ଟା ଏଇଠି ରଖିଦେଇଥିବି ସିକ୍ୟୁରିଟି ଗାର୍ଡ଼ ପାଖରେ। ହ୍ୟାଲୋ ଗାଇଜ୍, ଆମେ ବାହାରି ପଡ଼ିଲୁ ଖାଦ୍ୟ ଅନ୍ୱେଷଣରେ। ଆକ୍ଚୁଆଲି ଆଜି ଆମର ହଷ୍ଟେଲରେ ହେଇଥିଲା ଅଣ୍ଡା। ଅଣ୍ଡା ଖା କି ନାହିଁ, ଟିକେ ଭଲ ଆଇଟମ୍ ଖାଇବୁ ଆଉ ଟିକେ ଶୋଇବୁ ଆଉ ଯିବା। ଭାଇ, ତା ଗହଳି is real ଭାଇ। ଦେଖ ଟ୍ରାଫିକ୍ ଜାମ୍, ଏବେ ତ କମ୍ ଗାଡ଼ି ଅଛି। ଆମର ସହର ବସ୍ ବାହାରେ ବାହାରୁଥିବରେ ଦେଖିବ ସମସ୍ତେ, ଗହଳି ଯୋଉ ପ୍ରକାର ହବ। ବର୍ତ୍ତମାନ ଆମେ ପଳେଇ ଆଇଲୁ ଅନାଜ ବିରିୟାନୀରୁ ପାର୍ସଲ ନେଇଯିବୁ, ଖାଇଦେବୁ ଭାତ ଡାଲି ସାଙ୍ଗରେ।
କହିଲା ମୁଁ ମନ ମାଇଣ୍ଡରେ ରଖିଦେଲି।
ଦେଇଦେଇଛୁ। ଦେଖ ମାନେ କେତେ ବଢ଼ିଆ ଗେମ୍ ଖେଳୁଛନ୍ତି। ଛି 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 ଛି, କେତେ ଲେଭେଲରେ ଅଛୁ?
10 ମିନିଟ୍ 10 ମିନିଟ୍।
20 ମିନିଟ୍ ଲାଗିଲା, ଆମ ପାର୍ସଲ ରେଡି। କ'ଣ ଆଣିଲୁ? କେତେଟା ଆଣିଛୁ? ବାପରେ, ପଇସା କାଟିଦେଲୁ ରେ। ଆଉ ଦୁଇଟା ନାହିଁ।
ଏ ସେ ଭିତରେ ରଖ ନା ରେ।
गाइस, हम लोग ପହଞ୍ଚି ଗଲେ ହଷ୍ଟେଲ ମେସ୍। ପାର୍ସଲ ଅଛି, ଖାଇବୁ। ନିଅ ଭାଇ, ଦିଅ ଡାଲି ଦିଅ। ଆକ୍ଚୁଆଲି ଆଜି କ'ଣ ଅଣ୍ଡା ବଣ୍ଡା ହେଇଛି, ଅଣ୍ଡା ବଣ୍ଡା ଖାଇବି ନାହିଁ। ଚିକେନ ହାଇଦ୍ରାବାଦୀ, ଚିକେନ କଷା ରେଡି। ଗାଇଜ୍, ପୁରା ବେକ ଯାଏଁ ଖାଇଲି ଆଉ I am room to back. ଭାବୁଥିବ ନା ମୋର ରୁମ୍ ସାଇଜ୍ କରିଥିଲି, ଆଲରା ହେଇଯାଇଥିବ। ଦେଖୋ ଦେଖୋ, ଇସେ କହତେ हैं ସାଇଜ୍। ତ ଏବେ ମସ୍ତ ପୁରା ସପ୍ତାହ ଯାକ ଯେତିକି କଷ୍ଟ ପଡ଼ିଥିଲି ତାର ମୁଁ ସୁଝେଇବି, ମାନେ ଆଉ ଟିକେ ଶୋଇବି ଗୋଟେ ଘଣ୍ଟା, ବେଶୀ ତ ଶୋଇ ହେବନି, ଏଡ଼ିଟିଂ କରିକି ପୋଷ୍ଟ ବି କରିବାର ଅଛି 5ଟା ଭିତରେ। ତ let's go guys. ବଢ଼ିଆ ନିଦ ଗୋଟେ ଶୋଇଥିଲି। ସମାନ ଟାଇମ୍ ଦେଖୁଛି 5ଟା ହେଲାଣି। ମୁଁ ଏବେ ଯାଏଁ ଭିଡ଼ିଓ କିଛି ଅପଲୋଡ଼ କରିନଥିଲି କି ଏଡ଼ିଟ୍ ବି କରିନଥିଲି। ତ ସାଙ୍ଗେ ସାଙ୍ଗେ ଉଠିଲି, କିଛି ମୁହଁ ଫୁହ କିଛି ଧୋଇନି। ଏବେ ଭିଡ଼ିଓ ଏଡ଼ିଟିଂ କଲି, ପୁରା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା ଥମ୍ବନେଲ୍ ଫମ୍ବନେଲ୍ ସବୁ ବନେଇଲା ବେଳେ। ସବୁ ସରିଲା ପରେ ଏବେ ବାହାରୁଛି ଟିକେ ବାହାରେ ବୁଲିକି ଟିକେ ଆସିବି। ତ let's go. ମେସ୍ରେ ଦେଖ ଆମର ଚା ବି ମିଳୁଛି, ମୁଁ କେବେ ଦେଖାଉ ନାହିଁ, ମାତ୍ର ବେଶୀ ଟେଷ୍ଟି ଥାଉଛି ନାଇକିରେ, ବହୁତ ଟେଷ୍ଟି ଥାଉଛି। ସାତ ସାତ ପିଉଛି। ଆଉ କ'ଣ ହେଇଛି ଦେଖେଇବି କି ଆଜି? ବଡ଼ା ପାव, ବଡ଼ା ପାव, ବଡ଼ା ପାव ବି ମୁଁ ଖାଉ ନାହିଁ। ଚାଲ ରୋଡ଼ରେ ପଳେଇ ଆସିଲୁ, ମୁଁ ବିସ୍କୁଟ ଖାଉଛି। ବାଡ଼ିକୁ ଆଜି ଦୁଇଥର ଚା ପିଇବାକୁ ଇଚ୍ଛା ହେଲା, ହଷ୍ଟେଲରେ ଥରେ ପିଉଛି, ବାହାରେ ଥରେ। ଆଉ ବାକି ନିଜେ ଗୁଡିଆ। ବାହାରେ ଟିକେ ଯାଇଥିଲୁ, ଚା ଫା ପିଇକି ଗୋଟେ ସାନ କାମ ଥିଲା ସରେଇକି ଡାଇରେକ୍ଟ ରୁମ୍ ପଳେଇ ଆସିଲି, ଏଡ଼ିଟିଂ କରୁଥିଲି। ଆଜି କ'ଣ କି ଭାଇ, ଏଡ଼ିଟିଂ କଲାବେଳେ ଖାଲି problem problem problem, network problem, editing problem, ସବୁ ପ୍ରୋବ୍ଲେମ୍ ହେଲେ ବି କରିଦେଲି। ବଟ୍ ତମମାନେ ଭାବୁଥିବ ଆଜିର ବ୍ଲଗ୍ ପୁରା ସ୍ଲୋ ଅଛି, ସେମିତି କିଛି ସ୍ପେଶାଲ୍ ନାହିଁ ବୋଲେ ତମମାନେ ଟିକେ ୱେଟ୍ କର। କେତେ ଦିନ ପରେ, ମାନେ କେତେ ଦିନ ଗଲା ପରେ ଏମିତି ବ୍ଲଗ୍ ଆସିବ, ସମସ୍ତେ ଦେଖିକି ବାୟା ହେଇଯିବ, ମାନେ ପୁରା ମସ୍ତ ନେକ୍ସଟ ଲେଭେଲ୍ ବ୍ଲଗ୍ ମାନେ ଆସିବ। ଟିକେ ଛୁଟି ହେବାକୁ ଦିଅ ଖାଲି। ତ ଯିବା ଚାଲ, ଫାଷ୍ଟ ଡିନର କରିଦେବା, ଗପ ପରେ କହିବି। Let's go. ବଢ଼ିଆ ଆଇଟମ୍ ହେଇଛି। ହଁ, ଭେଜ୍ ଖାଇବି ରେ। ଏଇଟା ହେଉଛି ଆଳୁରେ ମସରୁମ୍ କାଇଁ ବେସର, ମସରୁମ୍ ଟିକେ ଦିଅ। ଆଳୁ ଖାଲି ଦେଲ। ନାଇଁ, ସୋୟାବିନ୍ ଚିଲିରେ ମୋର ଆଶା। ଯେଟା ତ ଦେଖେଇଥିଲି ମସରୁମ୍ ବେସର, ଏଇଟା ଚିଲି ସୋୟାବିନ୍, ଆଉ ଆଇଁଷରେ ହେଇଛି ଚିକେନ। ଭିଡ଼ିଓ ସକାଳେ ଦେଖୁଛ ଯଦି ଗୁଡ୍ ମର୍ଣ୍ଣିଂ, ଇଭିନିଂରେ ଦେଖୁଛ ଯଦି ଗୁଡ୍ ଇଭିନିଂ, ଶୋଇବାକୁ ଯାଉଛ ବୋଲେ ଗୁଡ୍ ନାଇଟ୍। ମାତ୍ର ତାପରେ ମୁଁ ଷ୍ଟ୍ରେଞ୍ଜର ଥିଙ୍ଗସ୍ ଦେଖି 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 ଶୋଇ ପଡ଼ିଥିଲି। ବଟ୍ ତମମାନେ ଭିଡ଼ିଓକୁ ଏତିକି ଦୂର ଯାଇ ଦେଖିଲ ତ କମେଣ୍ଟ ଗୋଟେ କରିବାକୁ ପଡ଼ିବ, ଗୋଟେ ସାନ କମେଣ୍ଟ କରିଦେବ, ଆଉ ଗୋଟେ ଲାଇକ୍ ବି କରିଦେବ, ସେୟାର ବି କରିଦେବ, ସବସ୍କ୍ରାଇବ୍ ବି କରିଦେବ। So that's it for today, see you tomorrow. Jay Jagannath and follow for more. ହାତ ବାଜିଗଲା ଗାଇଜ୍। କ'ଣ କରୁଛୁ? ଚାଲ କହ, ମୁଁ ଲାଇଟ୍ ୱାଇଟ୍ ବନ୍ଦ କରିଦେଲି। Save electricity guys.